ଗୀତା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଚାରି ପ୍ରକାର ଭକ୍ତଙ୍କର ବର୍ଣ୍ଣନା କରିଛନ୍ତି। ଚାରି ପ୍ରକାର ଭକ୍ତ ହେଉଛନ୍ତି ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ, ଜିଜ୍ଞାସୁ। କଣ ଚାରି ପ୍ରକାର ଭକ୍ତର କୋଉ ହିସାବରେ କ୍ୟାଟେଗୋରୀ କରାଯାଇଛି ପିଲେ? ଆର୍ତ ସେଇମାନେ ଯୋଉମାନେ କିଛି ଅସୁବିଧା ପଡ଼ିଲେ ଭଗବାନଙ୍କୁ ଡାକନ୍ତି, ଯେମିତି ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଭଗବାନଙ୍କୁ ସ୍ମରଣ କଲେ। ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକନାସି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ। ଗଜରାଜ ଆଉ ଦ୍ରୌପଦୀ ହେଉଛନ୍ତି ଆର୍ତ, ଅର୍ଥାର୍ଥୀ। ଯେତେବେଳେ ତମେ କିଛି ଧନ ସମ୍ପତ୍ତି ପାଇଁ, ସାମ୍ରାଜ୍ୟ ପାଇଁ, ପିଲା ଛୁଆ ପାଇଁ, ସନ୍ତାନ ବିଦ୍ୟା ପାଇଁ ଡାକୁଛ ଭଗବାନଙ୍କୁ, ହଉଛ ତମେ କଣ? ଅର୍ଥାର୍ଥୀ। ମାନେ କଣ ପିଲେ? ବିଭୀଷଣ ଲଙ୍କା ପାଇବା ପାଇଁ ଡାକୁ ଭଗବାନଙ୍କ ପାଖରେ ଆସିଥିଲେ, ନାଇଁ କି? ସେମିତି ଭିନ୍ନ ଭିନ୍ନ ଭକ୍ତମାନେ ଅଛନ୍ତି ଯୋଉମାନେ, ଧ୍ରୁବ, ସିଏ ମଧ୍ୟ ନିଜର ଗୋଟେ ସାମ୍ରାଜ୍ୟ ଏମିତି କରିବାକୁ ଚାହୁଁଥିଲେ ଯୋଉଠି ତାଙ୍କର ଷ୍ଟେପ୍ ମଦର, ଯୋଉ ଧର୍ମ ମା ଥିଲେ, ସିଏ ତାଙ୍କୁ ଇଲ୍ ଟ୍ରିଟ୍ କରିବେନି ବୋଲି, ହେଲା କି ଖରାପ ବ୍ୟବହାର କରିବେନି ବୋଲି। ତାପରେ ଆସିଲେ ଜିଜ୍ଞାସୁ, ଭଗବାନଙ୍କୁ ଜାଣିବାର ଇଚ୍ଛା, ଭଗବାନଙ୍କୁ ପାଇବାର ଇଚ୍ଛା। ଉଦ୍ଧବ, ସେ ଜାଣୁଥିଲେ ଯେ ସଂସାରରେ ଆକ୍ଚୁଆଲି ମାୟା ମୋହ ଛଡ଼ା କିଛି ନାହିଁ। ଆକ୍ଚୁଆଲି ଆନନ୍ଦ ଯୋଉ ହ୍ୟାପିନେସ୍ ସଂସାରରେ ରହିଛି, ତାଠୁ ହାୟର ଲେଭେଲର ଗୋଟେ ହ୍ୟାପିନେସ୍ ରହିଛି ଯୋଉଟା କୃଷ୍ଣଙ୍କଠୁ ମିଳିବ। ସେ ହେଉଛନ୍ତି ଜିଜ୍ଞାସୁ, ଆହୁରି ଜାଣିବାକୁ ଇଚ୍ଛା। ଜ୍ଞାନୀ ଭକ୍ତ ସେଇମାନେ ଯୋଉମାନେ ଅଲରେଡି ଏମିତି ଲେଭେଲରେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଭଗବାନ କେମିତି ମାୟା ରଚୁଛନ୍ତି, ତ୍ରିଗୁଣାତୀତ ମାୟା, କେମିତି ତିନିଟା ଗୁଣରୁ ମାୟା କ୍ରିଏଟ୍ ହେଇଛି, କେମିତି ମାୟା କାମ କରୁଛି, କ୍ଲିୟର ଜାଣିଥିବେ। ସେମାନଙ୍କ ଗୋଟେ ହିଁ ଲକ୍ଷ୍ୟ ଥିବ, ମୋକ୍ଷ ପ୍ରାପ୍ତି। ସେମାନେ ସଂସାରରୁ କିଛି ମାଗୁନଥିବେ ନା ଭଗବାନଙ୍କୁ ଯାଇକି କିଛି ମାଗୁନଥିବେ ବାକି ତିନିଟା ଭଳିଆ, ଠିକ ଅଛି? ସେମାନେ ଭଗବାନଙ୍କଠୁ ଭଗବାନଙ୍କୁ ହିଁ ମାଗନ୍ତି। ଚାରି ପ୍ରକାର ଭକ୍ତର ଲେଭେଲ ଯଦି ଆମେ କରିବା, ସବୁଠୁ ନିମ୍ନ ସ୍ତରରେ ରହିବା ଆର୍ତ, ତାଠୁ ଉପରେ ଅର୍ଥାର୍ଥୀ, ତାଠୁ ଉପରେ ଜିଜ୍ଞାସୁ, ସବୁଠୁ ଉର୍ଦ୍ଧ୍ୱରେ ଜ୍ଞାନୀ।